ବ୍ରେକ୍ ପରେ ସ୍ୱାଗତ। ଗୋଟେ ପରେ ଗୋଟେ ନିର୍ବାଚନ ମଣ୍ଡଳୀ ଆମେ ଦେଖେଇ ସାରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ଯାଇସାରିଛି ଏବଂ ବର୍ତ୍ତମାନ ଆଉ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ପାଳି ପଡ଼ିଛି ଏବଂ ସେଠି କିଏ ଆଶାୟୀ ରହିଛନ୍ତି, କାହାକୁ ସେଠାକାର ଜନତା, ସେଠାକାର ଭୋଟର ପସନ୍ଦ କରୁଛନ୍ତି, ମୋ ସହଯୋଗୀ ନଳିନୀ ରହିଛନ୍ତି। ନଳିନୀ, ବର୍ତ୍ତମାନ କେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି?
ଓକେ ମନୋଜ, ଆମେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗରେ ଆଲୋଚନା କରୁଛେ ଏବଂ ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଲୋକଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି ଏବଂ 2014ରେ କ'ଣ ଥିଲା, 2019 ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ଅର୍ଥାତ୍ ତାଙ୍କର ମତାମତ କ'ଣ। ଯଶୀପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ଯଶୀପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ଏବଂ SUCI ମଧ୍ୟରେ ଲଢ଼େଇ ହେବାର ସମ୍ଭାବନା ରହୁଛି, ଏଭଳି କିଛି ଆକଳନ ସାମ୍ନାକୁ ଆସୁଛି। 2014ରେ ମଧ୍ୟ ଏଠାରେ ବିଜେଡି ଆଉ SUCI ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ଯାହା ଆଲୋଚନା କରାଯାଉଛି ବା ଯାହା ଚର୍ଚ୍ଚା ବା ଯାହା ଲୋକଙ୍କର ମତ ସାମ୍ନାକୁ ଆସୁଛି ଯେ 2014ରେ ବିଜେପି ଚତୁର୍ଥ ଏବଂ କଂଗ୍ରେସ ପଞ୍ଚମ ସ୍ଥାନରେ ଥିଲା। ଚତୁର୍ଥ ଏବଂ ପଞ୍ଚମ, ଏଥିରୁ ହିଁ ଆପଣ ଅନୁମାନ କରୁଥିବେ ଯେ ନିର୍ବାଚନ ମଣ୍ଡଳୀରେ କିଭଳି ସ୍ଥିତି ରହିଛି। 2015ରେ JMM ଥିଲା ତୃତୀୟ ସ୍ଥାନରେ। ଯାହା କଥା ଆପଣ ନେଇକି ବର୍ତ୍ତମାନ ଆଲୋଚନା କରୁଛେ ଯେ JMM କୁ ନେଇକି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ହେବ ବା ଲୋକମାନେ କ'ଣ ଚାହୁଁଛନ୍ତି। କିନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ କଥା ଅର୍ଥାତ୍ ଭର୍ସେସ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଲୋକମାନେ କାହା ଭିତରେ କାଣ୍ଟେ କା ଟକ୍କର ଦେଖିବାକୁ ଚାହୁଁଛନ୍ତି ବା ବର୍ତ୍ତମାନ ସ୍ଥିତି କ'ଣ, ଗୋଟିଏ ପଟେ ଆସୁଛି SUCI ଏବଂ ଅନ୍ୟପଟେ ବିଜେଡି। ଇଏ ହେଉଛି ସ୍ଥିତି, ଇଏ ହେଉଛି ନିର୍ବାଚନ ମଣ୍ଡଳୀର ଚିତ୍ର ଯେ ବିଜେଡି ଏବଂ SUCI ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଆମେ ଛୁଁଛୁ, ଲୋକଙ୍କର ମତାମତ ଜାଣୁଛୁ। ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ଯିବା, ସେଠି ଲୋକଙ୍କର ମୁଡ୍ କ'ଣ ରହିଛି, ଅର୍ଥାତ୍ ଲୋକଙ୍କ ମତ କ'ଣ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି 2019ର ସ୍ଥିତିକୁ ନେଇ। ଏଠାରେ କଂଗ୍ରେସ JMM ମେଣ୍ଟ ହେବା ସମ୍ଭାବନା ରହିଛି। ଯେଉଁ କଥା ଆପଣ ମଧ୍ୟ ମନେ ଅଛି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ JMMର ସ୍ଥିତି ବର୍ତ୍ତମାନ କ'ଣ, ଏହା କେତେ ଇମ୍ପାକ୍ଟ ପକାଇବ। କଂଗ୍ରେସ JMM ମେଣ୍ଟ ହେଲେ ଉଭୟ ବିଜେଡି ଏବଂ ବିଜେପିକୁ ଭାରି ପଡ଼ିବ। ଯଦି କଂଗ୍ରେସ ଆଉ JMM ମେଣ୍ଟ ହେଇଯାଉଛି ତେବେ ବିଜେଡି ଆଉ କଂଗ୍ରେସ ପାଇଁ ନିହାତି ଭାବରେ ଟିକେ କସରତ କରିବା ପାଇଁ ପଡ଼ିବ ସେମାନଙ୍କୁ। ମୋରଡ଼ାରେ ତ୍ରିମୁଖୀ ଲଢ଼େଇ ହେବ, ଏକ ପ୍ରକାର ନିଶ୍ଚିତ ହୋଇସାରିଛି ଯେ ମୋରଡ଼ାରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ରାଜନୈତିକ ଦଳ ମଧ୍ୟରେ। 2014ର ସ୍ଥିତି କ'ଣ ଥିଲା? ବିଜେଡି ପଛକୁ ଦ୍ୱିତୀୟରେ ଥିଲା ବିଜେପି। କିନ୍ତୁ ଯଦି କଂଗ୍ରେସ ଏମ୍ଏମ୍ ସହିତ ମେଣ୍ଟ କରିନେଉଛି ତେବେ ଏ ଦୁଇ ଦଳ ପାଇଁ ଟିକିଏ କଷ୍ଟ କରିବା ପାଇଁ ପଡ଼ିବ। ଯଦି ଆମେ ମୋରଡ଼ା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, 2014ରେ ତୃତୀୟରେ କଂଗ୍ରେସ ଏବଂ ଚତୁର୍ଥରେ ଥିଲା JMM। ଯଦି JMM Congress ସହିତ ମେଣ୍ଟ କରିନେଉଛି ତେବେ କିଛି ବି ପରିବର୍ତ୍ତନ ହୋଇପାରେ। ମୋରଡ଼ା ନିର୍ବାଚନ ମଣ୍ଡଳୀର ସ୍ଥିତି ଏଭଳି କିଛି ସାମ୍ନାକୁ ଆସୁଛି ଏବଂ ଲୋକଙ୍କର ମତ ଏହା ରହୁଛି ଯେ ଯଦି 2019ରେ ଏଭଳି କିଛି ସ୍ଥିତି ଆସେ ତେବେ ଲୋକଙ୍କର ମତାମତ ଏହା ରହୁଛି। ଯେଭଳି ଭାବରେ ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ଲୋକଙ୍କ ମୁଡ୍ କଥା ଜାଣୁଛେ। ରାଇରଙ୍ଗପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପ୍ରକୃତରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ନେଇ ଲୋକଙ୍କର ଆଶା କ'ଣ ରହିଛି, ସେଠି ପ୍ରକୃତରେ ଲୋକମାନେ ନୂଆ ଚେହେରା ଚାହୁଁଛନ୍ତି କି, ନୂଆ ଆଶାୟୀ ରହିଛନ୍ତି କି? ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ବିଜେଡି ଏବଂ ବିଜେପି ଭିତରେ ଲଢ଼େଇ ହେବ ଏ ସମ୍ଭାବନା ଦେଖିବାକୁ ମିଳୁଛି। 2019 ନିର୍ବାଚନକୁ ନେଇ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ, JMMର ପ୍ରାର୍ଥୀ ଏଠି ନିର୍ଣ୍ଣାୟକ ଭୂମିକା ନେବେ। ସେ ସମାନ କଥା ମୟୂରଭଞ୍ଜରେ ସ୍ଥିତି କିଛି ଏଭଳି ରହିଛି, JMMର ଗୋଟେ ପ୍ରକାର ପଲ୍ଲା ଭାରି ରହିଛି ବୋଲି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ ବିଭିନ୍ନ ପ୍ରକାର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ମୟୁରଭଞ୍ଜର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ଏଠି JMMର ଗୋଟେ ପ୍ରକାର ପଲ୍ଲା ଭାରି ରହିଛି, କିନ୍ତୁ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦି ଭର୍ସେସ୍ କଥା ଆମେ ଆଲୋଚନା କରିବା ବା ସ୍ଥିତି କଥା ଆଲୋଚନା କରିବା, 2019କୁ ନେଇ ନିର୍ଣ୍ଣାୟକ ଭୂମିକା କିଏ ଗ୍ରହଣ କରିପାରିବେ? ବିଜେଡି ଏବଂ ବିଜେପି ମଧ୍ୟରେ ଭର୍ସେସ୍ ଦେଖିବାକୁ ମିଳିବ ଏଭଳି ଏକ ନିର୍ବାଚନ ମଣ୍ଡଳୀରେ। ସାରସକଣା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା, ସିଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ସେ ନିର୍ବାଚନ ମଣ୍ଡଳୀର ଲୋକମାନେ କେତେ ସଚେତନ, ଅର୍ଥାତ୍ 2019 ନିର୍ବାଚନରେ ସାରସକଣା ନିର୍ବାଚନ ମଣ୍ଡଳୀରେ ଲୋକମାନେ କ'ଣ ଚାହୁଁଛନ୍ତି। ଯଦି ସାରସକଣା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା, ବିଜେଡି JMM ମଧ୍ୟରେ ଲଢ଼େଇ ହେବ। ମନୋଜ, ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, 2019ର ସ୍ଥିତି କ'ଣ ରହିବ। 2014ରେ JMM ଠାରୁ ମାତ୍ର 3000 ଭୋଟରେ ଜିତିଥିଲା ବିଜେଡି। ତ ବିଜେଡି ପାଇଁ ଏଠି ଟିକେ ଆଉ ଟିକେ କସରତ କରିବା ପାଇଁ ପଡ଼ିବ। ସାରସକଣା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରୁଛେ, 2014ରେ ବିଜେପି ତୃତୀୟ ଏବଂ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଥିଲା। ବିଜେପି ଏବଂ କଂଗ୍ରେସ, ବିଜେପି ତୃତୀୟ ଏବଂ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆମେ ଆଲୋଚନା କରୁଛେ।
ମନୋଜ, ଯେ ପ୍ରକୃତରେ 2019 ନିର୍ବାଚନରେ କାହା କାହା ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ? ଏଠି କିନ୍ତୁ ଟିକିଏ ଅଲଗା ଚିତ୍ର ଦେଖିବାକୁ ମିଳିଛି। ଜେଏମ୍ଏମ୍ ଏବଂ ବିଜେଡି ଏଇ ଦୁଇଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଏଇ ଦୁଇଙ୍କ ମଧ୍ୟରେ ବା ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ହେବ ଏବଂ ଏଭଳି କ୍ଷେତ୍ରରେ 2019 ନିର୍ବାଚନର ବୈତରଣୀ ପାର କରିବା ପାଇଁ ସମସ୍ତେ ପ୍ରୟାସ ନିହାତି ଭାବରେ କରିବ। କିନ୍ତୁ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ଯିବା ଯାହା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ବଡ଼ସାହି ନିର୍ବାଚନ ମଣ୍ଡଳୀକୁ। ଲୋକଙ୍କର ମତାମତ କ'ଣ ରହୁଛି, ଲୋକମାନେ ଏଥର କିଭଳି ଭାବରେ ପ୍ରାର୍ଥୀ ଚାହୁଁଛନ୍ତି, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଲୋକ ଅନେକାଂଶରେ ଚାହୁଁଛନ୍ତି ନୂଆ ମୁହଁ, ନୂଆ ଚେହେରା, ନୂଆ ଆଶାୟୀ। କିନ୍ତୁ ବଡ଼ସାହିରେ ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। 2014 କଥା ଯଦି ଆଲୋଚନା କରିବା, ବିଜେଡି ପଛକୁ କଂଗ୍ରେସ ଦ୍ୱିତୀୟ ଏବଂ ବିଜେପି ତୃତୀୟରେ ଥିଲା। ଦେଖନ୍ତୁ, କଂଗ୍ରେସ ଦ୍ୱିତୀୟ, ବିଜେପି ତୃତୀୟ। କିନ୍ତୁ 2014ରେ କଂଗ୍ରେସରୁ ଲଢ଼ିଥିବା ଯାମିନୀକାନ୍ତ ନାୟକ ଏଥର ବିଜେପିରୁ ଲଢ଼ିବାକୁ ଆଶାୟୀ ଅଛନ୍ତି। ଯିଏ ଜିତୁଛନ୍ତି ସିଏ ବିଜେପିରୁ ଲଢ଼େଇବା ପାଇଁ ଆଶା କରୁଛନ୍ତି। ଏଭଳି କ୍ଷେତ୍ରରେ କେଉଁଠି କେଉଁଠି ତ୍ରିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳୁଛି। ତ ଭର୍ସେସ୍ ଯେତେବେଳେ ଆସୁଛି, କେତେବେଳେ ବିଜେଡି ଆଉ ବିଜେପି ମଧ୍ୟରେ ଆସୁଛି ଏବଂ ଯେଭଳି ଭାବରେ ଏଇ ସାରସକଣା କଥା ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ। ଉଦଳା ନିର୍ବାଚନ ମଣ୍ଡଳୀକୁ ଆସିବା। ପ୍ରକୃତରେ ଉଦଳା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ମତ କ'ଣ, ଲୋକମାନଙ୍କର ମୁଡ୍ କ'ଣ, ଲୋକମାନଙ୍କ ପାଇଁ କ'ଣ ମୁଦ୍ଦା ରହିଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଜନପ୍ରତିନିଧି ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ କରୁଛନ୍ତି କି ନାହିଁ, ଲୋକମାନେ ଏଭଳି ଏକ ମତ ରଖିଛନ୍ତି ଉଦଳାରେ। ଉଦଳାରେ ଏଥର ବିଜେଡି ଆଉ ବିଜେପି ମଧ୍ୟରେ ଟକ୍କର ହେବ। ଯେଉଁ କଥା ଲଗାତାର ଭାବରେ ମନୋଜ ଆମେ ଆଲୋଚନା କରୁଛେ ଯେ ଏଠି ମଧ୍ୟ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର। 2014ରେ ବିଜେଡି ପରେ ଦ୍ୱିତୀୟ ସ୍ଥାନରେ ବିଜେପି ଥିଲା। ସବୁବେଳେ ବିଜେଡି ଆଗରେ ଏବଂ ବିଜେପି ରହିଛି ଦ୍ୱିତୀୟ ସ୍ଥାନରେ। 2014ରେ କଂଗ୍ରେସ ତୃତୀୟ ଏବଂ ଚତୁର୍ଥରେ ଥିଲା ଜେଏମ୍ଏମ୍। ଜେଏମ୍ଏମ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ, ଏଭଳି କିଛି ଆଲୋଚନା କରାଯାଉଛି। କିନ୍ତୁ ଯଦି ଲଢ଼େଇ କଥା, ଅର୍ଥାତ୍ ସେଇ ଭର୍ସେସ୍ କଥା ଯଦି ଆମେ ଆଲୋଚନା କରିବା ଯେ କାହା କାହା ମଧ୍ୟରେ, ଅର୍ଥାତ୍ କେଉଁ ଦୁଇ ଦଳ ମଧ୍ୟରେ ଲଢ଼େଇ ହେବ, ଏଠି ମଧ୍ୟ ଚିତ୍ର ଦେଖିବାକୁ ମିଳିଛି ବିଜେଡି ଏବଂ ବିଜେପି। ଯେତେବେଳେ ବିଜେଡି ଏବଂ ବିଜେପି ଭର୍ସେସ୍ ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟେ କାଣ୍ଟେକା ଟକ୍କର ସେ ସ୍ଥାନରେ ଦେଖିବାକୁ ମିଳିବ। ଲୋକଙ୍କ ମଧ୍ୟରେ ଏ କିଛି ମତ ସାମ୍ନାକୁ ଆସୁଛି। ସିଧାସଳଖ ମନୋଜ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଆପଣ ଏଇ ତିନି ଚାରୋଟି ନିର୍ବାଚନ ମଣ୍ଡଳୀକୁ ନେଇକି ଆଲୋଚନା କରିପାରିବେ, କିନ୍ତୁ ଏସବୁ ଭିତରେ ଜେଏମ୍ଏମ୍ ଗୋଟେ ବଡ଼ ଭୂମିକା ରଖୁଛି। ଏଭଳି କ୍ଷେତ୍ରରେ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଚାନ୍ସ ରହିଛି, କିନ୍ତୁ ବିଜେଡି ଆଉ ବିଜେପି କାଣ୍ଟେକା ଟକ୍କର।
ବିଲକୁଲ ନଳିନୀ, ଯେ ବିଜେପି ବିଜେଡି ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ଯେଭଳି ଭାବେ ତାର ଦବଦବା ମଧ୍ୟ ଜାରି ରଖିଛି ଏବଂ କଂଗ୍ରେସ କିଛି ମାତ୍ରାରେ ପଛେଇଲା ଭଳି ଲାଗୁଛି ଏଥିପାଇଁ, କାରଣ ସେମାନେ ଠିକ୍ ରୂପେ ପହଞ୍ଚି ପାରିନାହାନ୍ତି କି ଭୋଟରଙ୍କ ପାଖରେ। ଏବଂ 2014ରେ ଯେଭଳି ସ୍ଥିତି ଥିଲା କଂଗ୍ରେସର, 2019ରେ କଂଗ୍ରେସ ଉପରକୁ ବିଜେପି ବର୍ତ୍ତମାନ ଆସିସାରିଛି, କାରଣ ଅନେକ ସ୍ଥାନରେ ଲୋକମାନଙ୍କର ଏହା ମତ ଯେ ବିଜେଡି ବିଜେପି ମଧ୍ୟରେ ଅନେକ ସ୍ଥାନରେ ଏ ଲଢ଼େଇ ହେବାକୁ ଯାଉଛି। ଇତିମଧ୍ୟରେ ମୋ ସହିତ ସେ ଯୋଗ ଦେଇ ସାରିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଲୋଚନା ଆପଣଠାରୁ ଆରମ୍ଭ କରୁଛି। ବର୍ତ୍ତମାନ ଯେଭଳି ଭାବେ ନଳିନୀ ଯେତେ ଗୁଡ଼ିଏ ବିଧାନସଭା ଆସନ କହିଲେ ଏବଂ ସବୁ ସ୍ଥାନରେ ବିଜେପି ଭର୍ସେସ୍ ବିଜେଡି, ବିଜେଡିର ଆଶାୟୀ ଏଠି ମଧ୍ୟ ରହିଛନ୍ତି, ସମସ୍ତଙ୍କର ଆଶାୟୀ ରହିଛନ୍ତି, କିନ୍ତୁ ବିଜେଡିକୁ ଲୋକେ ଏଠି ପସନ୍ଦ କରୁଛନ୍ତି। ଅନେକ ସ୍ଥାନରେ ଜେଏମ୍ଏମ୍ କଂଗ୍ରେସକୁ ମଧ୍ୟ ଲୋକେ ଏଠି ସେଠି ପସନ୍ଦ କରୁଛନ୍ତି। ଏପଟେ ଜେଏମ୍ଏମ୍ କଂଗ୍ରେସର ମେଣ୍ଟ ହେବାକୁ ଯାଉଛି, କିଛିଟା ବୋଧ ହୁଏ ଆଗକୁ ଫଳ ଅଲଗା ହେଇପାରେ।
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ମୟୁରଭଞ୍ଜର ଯେଉଁ ରାଜନୈତିକ ସମୀକରଣ ଏମିତି, ସେଠି ଜେଏମ୍ଏମ୍ର ଯେମିତି ଆପଣ ଅଲଗା ଜାଗାରେ ଗୋଟେ ତ୍ରିମୁଖୀ କଥା ସବୁବେଳେ କହୁଥିଲେ କି କେଉଁଠି ବିଜେଡ଼ି, ତାପରେ ବିଜେପି କି କଂଗ୍ରେସ, ତାଙ୍କର ଦୁଇଟି ଯାକ ଦଳ ରହୁଛନ୍ତି, ଆଉ ଅଲଗା ଦଳର ନାଁ ଆସୁନଥିଲା।
ହୁଁ ହୁଁ
କିନ୍ତୁ ମୟୁରଭଞ୍ଜରେ ଆପଣ ଦେଖନ୍ତୁ, ମୁଁ ଯେଉଁ ପ୍ରଥମରୁ କହିଛି, ଜେଏମ୍ଏମ୍ର ଗୋଟେ ଭୂମିକା ରହିଛି, ଗୋଟେ ନିର୍ଣ୍ଣାୟକ ଭୂମିକା ରହୁଛି ସବୁବେଳେ।
ହୁଁ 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 ଓକେ
ଆଉ ଜେଏମ୍ଏମ୍ କଥା ଯେତେବେଳେ ଆସୁଛି, ସେତେବେଳେ ଆପଣ ଦେଖନ୍ତୁ, 9ଟି କନଷ୍ଟିଚୁଏନ୍ସି ରହିଲା। 9ଟି ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ମୋରଡ଼ାଟା କଥା ଯେତେବେଳେ କୁହାହେଉଥିଲା, ମୋରଡ଼ାଟା ହେଉଛି ସାଧାରଣ ବର୍ଗଙ୍କ ପାଇଁ ରହିଛି।
ଓକେ
ତେଣୁ ସାଧାରଣ ବର୍ଗ ହିସାବରେ ଯେତେବେଳେ 9ଟି ଯାକ ପୁରା ଜିଲ୍ଲାରେ ଗୋଟିଏ ହେଉଛି ସାଧାରଣ ବର୍ଗ ପାଇଁ ରହିଛି, ତେଣୁ ଓଭିୟସଲି ପୁରା ଜିଲ୍ଲାର ଲୋକଙ୍କର ଗୋଟେ ଆଶାୟୀଙ୍କ ସଂଖ୍ୟା ରହିବା ସ୍ୱାଭାବିକ, ଅଧିକ ଆଶାୟୀ।
ହୁଁ ରହିବ, ବିଲକୁଲ ବିଲକୁଲ ବିଲକୁଲ।
ଆପଣ ପୁରା ଯଦି ଆପଣ ଦେଖିବେ, ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ କେଉଁ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରିବେ।
ହୁଁ
ପୂର୍ବର ରାଜନୈତିକ ଦଳ ଯେଉଁମାନେ ପ୍ରାର୍ଥୀ ଥିଲେ, ଆପଣଙ୍କ ସର୍ଭେ ତାକୁ ନେଇକି ହେଇଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନର ସ୍ଥିତି ଟୋଟାଲି ଅଲଗା। ପ୍ରତ୍ୟେକ ରାଜନୈତିକ ଦଳ, ମୁଁ ବିଜୁ ଜନତା ଦଳ କଥା କହିବି, ପୁରା ଲୋକଙ୍କ ପାଖକୁ ଗ୍ରାଉଣ୍ଡ, ପୁରା ଗ୍ରାସରୁଟ୍ ଲେବୁଲରେ ଡୋର୍ ଟୁ ଡୋର୍ ସର୍ଭେ କରିଛି, ଲୋକ କାହାକୁ ଚାହୁଁଛନ୍ତି ପ୍ରାର୍ଥୀ।
ହଁ ହଁ
ଆପଣଙ୍କର ପୁରାଟା 9ଟି ଯାକ କନଷ୍ଟିଚୁଏନ୍ସି କଥା ମୁଁ କହିବି। ତେଣୁ ସେଠି ନିଜର ସାଙ୍ଗଠନିକ, ଯେହେତୁ ଆମେ ପଞ୍ଚାୟତ ନିର୍ବାଚନରେ ଟିକେ କମ୍ପାରେଟିଭଲି ଯଦି 2014 କଥା କହିବା, ଆମେ ଖରାପ କରିଥିଲୁ।
ଓକେ। ହୁଁ
ତେଣୁ ତାକୁ ବାଗେଇବା ପାଇଁ ଆମେ ପୁରାପୁରି ଗ୍ରାସରୁଟ୍ ଲେବୁଲରୁ ଡୋର୍ ଟୁ ଡୋର୍ ଯାଇକି ପ୍ରତି ଘରେ ଘରେ ଯେଉଁ ଶଙ୍ଖ ଯେଉଁ ଟାଇପ୍ର ଆମେ କରୁଛୁ, ସେମିତି ଆଣିକି ତାକୁ ପହଞ୍ଚେଇଛୁ।
ଓକେ, ଆପଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇ ସାରିଛନ୍ତି ଯେ କାହାକୁ ସେଠି ବିଧାୟକ ପ୍ରାର୍ଥୀ କରିବେ?
ତେଣୁ ଏଠି ନିଶ୍ଚିତ ଭାବରେ ଦଳ ସେଇ, ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଆଗକୁ ନିର୍ବାଚନ ରହିଲା, ତେଣୁ ସିଏ ସ୍ୱାଭାବିକ ଢଙ୍ଗରେ ଇଏ ଦିନକର କଥା ନୁହେଁ ଯାହାକୁ ନାହିଁ ତାକୁ ଦେଇ ଦିଆଯିବ। ଏଠି ଗୋଟେ କାମ କରୁଛି, ଲୋକମାନେ କେଉଁଭଳି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, ଆମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆମେ କିଭଳି ଭାବରେ ଆଗରେ ରହିବୁ, ଆଉ ସେତିକି ଜୁଡ଼ିସିୟସଲି ପ୍ରାର୍ଥୀ ଦିଆଯାଇଛି ବୋଲି ଆପଣ ଦେଖନ୍ତୁ।
ଆଜ୍ଞା। ହୁଁ
ମୁଁ ପ୍ରଥମରୁ କହିଛି 2000, 2004, 2009, 2014 ଯଦି ଆପଣ ଦେଖି ଦେଖିକା ଯିବେ, ଭୋଟିଂ ପରସେଣ୍ଟେଜ ସହିତ ଆମ ନମ୍ବର ମଧ୍ୟ ବଢ଼ିଛି।
ହୁଁ
ଖାଲି ଭୋଟିଂ ପରସେଣ୍ଟେଜ ନୁହଁ, ନମ୍ବର ମଧ୍ୟ ଆଶାତୀତ ଭାବରେ ବଢ଼ି ବଢ଼ି ଯାଇଛି।
ହୁଁ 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 ବିଲକୁଲ। ହୁଁ
ତେଣୁ ଏଠି ଗୋଟେ ଜୁଡ଼ିସିୟସଲି କରାଯାଉଛି। ଏଠି ଯାହାକୁ ନାହିଁ ତାକୁ କାହାକୁ ସାଟିସ୍ଫାଏ କରିବା ପାଇଁ ନୁହେଁ। ସେଠି ଲୋକ କ'ଣ ଚାହୁଁଛନ୍ତି, ସେଠିକାର ସ୍ଥାନୀୟ ସମୀକରଣ କ'ଣ ରହିଛି, ସେଠି କାହାକୁ ପ୍ରାର୍ଥୀ ଦେଲେ ୱିନେବିଲିଟି ଆସ୍ପେକ୍ଟଟାକୁ ମଧ୍ୟ ଆଖି ଆଗକୁ ନିଆଯାଉଛି।
ହୁଁ ହୁଁ ହୁଁ
ତେଣୁ ଇଏ ସବୁକୁ ଦେଖି ପ୍ରାର୍ଥୀ ଚୟନ ହେବ। ପ୍ରାର୍ଥୀ ଚୟନ ପରେ ଆପଣଙ୍କର ଇଏ ଯଦି ସର୍ଭେ କରିବେ, ତାହେଲେ ମୁଁ ଭାବୁଛି ସେଇଟା ବହୁତ ମ୍ୟାଚୁର୍ଡ ହେଇଥାନ୍ତା।
ଓକେ।
ଏବେ ଟିକେ ଆଗୁଆ ହେଇଯାଉଛି।
ହଁ।
ତେଣୁ ଆମେ ଆଉ ଗୋଟେ କଥା ହେଉଛି, ଏଠି ଜେଏମ୍ଏମ୍ର ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ରହୁଛି।
ହୁଁ
ଯଦି କଂଗ୍ରେସର ଜେଏମ୍ଏମ୍ର ତାଙ୍କ ଯଦି ଗଠବନ୍ଧନ ହୁଏ, ତାହେଲେ ନିଶ୍ଚିତ।
ମ୍ୟାମ୍, ଯୋଉ ଭୋଟରମାନଙ୍କୁ, ଯୋଉ ଲୋକମାନଙ୍କୁ ମ୍ୟାମ୍ ଆପଣ ପ୍ରଶ୍ନ କରିଥିବେ, ଚାହିଁଥିବେ ଜାଣିବା ପାଇଁ ସେମାନଙ୍କର ଇଚ୍ଛା, ସେଇ ଲୋକମାନେ ତ ସେଇ ନାଁ ଗୁଡ଼ିକ ରହିଛନ୍ତି। କାରଣ ଆମର ଅପସନ୍ ଏହା ନଥିଲା ଯେ କୋଉ, ଆମେ ପୁରା ଓପନ୍ ଛାଡ଼ିଥିଲୁ, ଯାହା ନାଁ ସେମାନେ ଲେଖିପାରିବେ।
ନାଇଁ, ତାଙ୍କ ଦେଖନ୍ତୁ, ନାଇଁ, ହଁ, ନାଇଁ, ସେଟା ହେଇଥିବ, କିନ୍ତୁ ସାଧାରଣ ଲୋକ ସାଧାରଣତଃ ସେଇ ଯିଏ ଭୋଟର ଥାଆନ୍ତି, ଯିଏ ପ୍ରାର୍ଥୀ ଥାଆନ୍ତି, ଅତି ବେଶୀରେ କେଉଁ ପ୍ରାର୍ଥୀ ଯଦି ବୁଲାବୁଲି କରୁଥିବ ତା ନାଁ ଟିକେ ଦିଅନ୍ତି।
ଓକେ।
ନହେଲେ ଏମିତି ମଧ୍ୟ ଅନେକ ଜାଗାରେ ପ୍ରାର୍ଥୀ ଥାଆନ୍ତି ଯେଉଁମାନେ କି ଆସନ୍ତି ଫୋର୍ ଫ୍ରଣ୍ଟକୁ, ସେମାନେ ମଧ୍ୟ ବହୁତ ଭଲ କରନ୍ତି।
ହଁ, ଓକେ। ଯିଏ ବି ପ୍ରାର୍ଥୀ ହଉ, ସେଠି ମୟୁରଭଞ୍ଜର ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦବଦବା ରହିଛି ଏବଂ ବିଜୟ ଲାଭ କରିବ।
କିନ୍ତୁ ବିଜୁ ଜନତା ଦଳ ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏକ୍ଜାକ୍ଟଲି ବିଜୁ ଜନତା ଦଳର ରହିଛି, ଆଉ ସେଠି ଯାହାକୁ ପ୍ରାର୍ଥୀ ଆମେ କରିବେ, ପ୍ରାର୍ଥୀ ତ ନିଶ୍ଚିତ ଭାବରେ ଗୋଟେ ଭଲ ଲୋକକୁ କରାଯିବ, କିନ୍ତୁ ପ୍ରାର୍ଥୀ ଯିଏ ବି ହୁଅନ୍ତୁ ନା କାହିଁକି ବା ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରାଯାଉ ନା କାହିଁକି, ନିଶ୍ଚିତ ଭାବରେ ସେମାନେ ଭଲ କରିବେ।
ସେ ପ୍ରଶାନ୍ତ ଶତପଥୀ। ଓକେ। ହଁ, ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇସାରିଛି, କେବଳ ଅପେକ୍ଷା ରହିଛି ଡିକ୍ଲାରେସନର।
ଆଉ କମ୍ପିଟିସନ ଯେଉଁ କଥା କହୁଛନ୍ତି, ବିଜେପି ଆଉ କଂଗ୍ରେସ ଭିତରେ 2 ନମ୍ବର ପାଇଁ କମ୍ପିଟିସନ ହବ।
ଓକେ, ପ୍ରଶାନ୍ତ ଶତପଥୀ, 2 ନମ୍ବର ପାଇଁ ଆପଣ ଲଢ଼େଇ କରିବେ ନା 1 ନମ୍ବର ହେବା ପାଇଁ କରିବେ? ଜେଏମ୍ଏମ୍ ସହିତ ମୟୁରଭଞ୍ଜରେ ମେଣ୍ଟ ହେବାକୁ ଯାଉଛି।
ଦେଖନ୍ତୁ, କୌଣସି ରାଜନୈତିକ ଦଳ, ବିଶେଷ କରି ଯଦି ବିଜେଡ଼ି ବି ଆମେ କହିବା, ବିଜେଡ଼ି ଯେତେବେଳେ 2000 ମସିହାରେ ପ୍ରଥମ ଇଲେକ୍ସନ୍ ଲଢ଼ିକି ଆସିଥିଲେ ବିଜୁ ଜନତା ଦଳ ବ୍ୟାନରରେ, ସେତେବେଳେ ସେ କ'ଣ 2 ନମ୍ବର ପାଇଁ ଲଢ଼େଇ କରିକି ଆସିଥିଲେ କି?
ହୁଁ ହୁଁ ହୁଁ
କୌଣସି ରାଜନୈତିକ ଦଳ ତାଙ୍କ ରାଜନୈତିକ କାର୍ଯ୍ୟାବଳୀ ଭିତରେ ଗୋଟେ ଜେନେରାଲ ଇଲେକ୍ସନକୁ ଫେସ୍ କରିବେ ନାହିଁ ଯେ ଆମେ 2 ନମ୍ବର ହେବୁ, ଏ କଥା କହିବାଟା ଗୋଟେ ଭ୍ରମାତ୍ମକ ଜିନିଷ।
ହୁଁ ଓକେ।
ପ୍ରତ୍ୟେକ ରାଜନୈତିକ ଦଳ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ରିଜନାଲ ପାର୍ଟି ହୁଅନ୍ତୁ, ନ୍ୟାସନାଲ ପାର୍ଟି ହୁଅନ୍ତୁ, ସମସ୍ତେ ଚେଷ୍ଟା କରନ୍ତି 1 ନମ୍ବର ହେବା ପାଇଁ।
ହୁଁ
ଆଉ ସେ ଚେଷ୍ଟା ଜାରି ରହିବା ଉଚିତ, ପ୍ରୟାସ ଜାରି ରହିବା ଉଚିତ।
ହୁଁ
କଂଗ୍ରେସ ବିଗତ ଦିନରେ ଓଡ଼ିଶାରେ ଦୀର୍ଘ ଦିନ ଧରି କ୍ଷମତାରେ ଥିଲା, ଦେଶକୁ ଶାସନ କରିବାର ଯଥେଷ୍ଟ ଅଭିଜ୍ଞତା କଂଗ୍ରେସ ପାଖରେ ଅଛି। ଆଜିର ଦିନରେ ଆମେ ଯାହା ଆଲୋଚନା କରୁଛେ ଯେ ମୟୁରଭଞ୍ଜ ଯଦି ବେସିସ୍ରେ ଆମେ ଦେଖିବା, ଯାହା ଆପଣଙ୍କର ସ୍କ୍ରିନ୍ ଏବଂ ଯାହା ଭୋଟ ବେଳେ ବି ମୁଁ ଆସିଥିଲି ଆପଣଙ୍କର ଷ୍ଟୁଡ଼ିଓକୁ, ଆମେ ଆଲୋଚନା କରୁଥିଲେ ମନୋଜ ବାବୁ, ବର୍ତ୍ତମାନ ଭୋଟ ପରବର୍ତ୍ତୀ ଅବସ୍ଥାରେ ଗଣତି ଚାଲିଛି ତା ବିଷୟରେ ଯଦି ଆଲୋଚନା କରିବା, ଦେଖନ୍ତୁ କଂଗ୍ରେସ ଆଜିର ଦିନରେ ଓଡ଼ିଶାରେ ଯେହେତୁ ବିଜେଡ଼ି ଦୀର୍ଘ ଦିନ ଧରି କ୍ଷମତାରେ ଅଛି, ତ ବିଜେଡ଼ି ପ୍ରତ୍ୟେକ ଜାଗାରେ ବିଜେଡ଼ିର କ୍ୟାଚ୍ ହୋଲ୍ଡ ଅଛି, ତାଙ୍କର ଗୋଟେ ହୋଲ୍ଡ ରହିଛି।
ହୁଁ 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 ଓକେ। ହୁଁ ହୁଁ ହୁଁ
ତ ତାଙ୍କୁ କ୍ଷମତାରୁ ବାହାର କରିବା ପାଇଁ ହେଲେ ଗୋଟେ ଷ୍ଟ୍ରାଟେଜି ନେଇକି ଯିବାକୁ ପଡ଼ିବ, ଏ କଥା କେହି ଅସ୍ୱୀକାର କରିପାରିବେ ନାହିଁ।
ହୁଁ କିନ୍ତୁ ଆପଣ ସେ ଷ୍ଟାଟସ୍ ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି କି?
ଯିଏ
ଅନେକ ସ୍ଥାନରେ ଯାହା ଆମର ଏ ସର୍ଭେ କହୁଛି, କଂଗ୍ରେସକୁ ଲୋକ ତୃତୀୟ ନମ୍ବରରେ ରଖିଛନ୍ତି।
ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି, ଗୁଡ଼ାଏ ଜିନିଷ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଜରିଆରେ ବହୁତ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି।
ହୁଁ
ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଟ୍ରେଣ୍ଡଟା, ଏଇଟା 2014 ମସିହାରେ ମୋଦି କେନ୍ଦ୍ରରେ ଆସିଲା ପରଠାରୁ ଷ୍ଟାର୍ଟ ହେଇଛି।
ଓକେ।
ପ୍ରତ୍ୟେକ ଦିନ ଶହ ଶହ କୋଟି ଖର୍ଚ୍ଚ ହେଉଛି।
ହୁଁ
ନବୀନ ବାବୁ ତାଙ୍କର ଯୋଜନା ବିଷୟରେ ଲୋକଙ୍କୁ ବିଗତ 2 ମାସ ଧରି ଲଗାତାର ଭାବରେ ବୁଝାଉଛନ୍ତି।
ହୁଁ ହୁଁ ହୁଁ
ତ ଏଇଟାର ଅର୍ଥ ଯେ ସେ 19 ବର୍ଷ ଧରି ଲୋକଙ୍କୁ ବୁଝେଇ ନଥିଲେ, ଆଜି ସେ ବୁଝାଉଛନ୍ତି।
ହୁଁ
ସେ ବୁଝେଇବା ପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଛି ସେ ତ ସାଧାରଣ ଟିକସଦାତାଙ୍କ ପଇସା, ସେ ଭିନ୍ନ କଥା।
ହୁଁ
ତେବେ ଯେଉଁ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଯେଉଁ ଆଇୱାସ୍ କରାହେଉଛି, ଏବଂ ସୋସିଆଲ ମିଡ଼ିଆର ହେଲ୍ପ ନିଆଯାଉଛି, ସେଇଥିରେ ଯେଉଁ ବର୍ଗମାନେ ଆପଣଙ୍କର ଭୋଟ ବାକ୍ସ ପାଖକୁ ଆସିକିରି ଆପଣଙ୍କର ଭୋଟଟି ଦେଇଛନ୍ତି, ସେଇଟା ଗୋଟେ କ୍ଲିଅର ମ୍ୟାଣ୍ଡେଟ୍ ବୋଲି ତ ଆମେ କହିପାରିବା ନାହିଁ।
ହୁଁ ହୁଁ
ଗୋଟେ ସାମ୍ପୁଲ ସର୍ଭେ, ସେଥିରେ ଯେ ଆକୁରେସି 100% ଆସିବ ସେ କଥା ବି କହିହେବନି।
ହୁଁ ଓକେ ଓକେ
କିନ୍ତୁ ବିଜେଡି ତରଫରୁ ଆଉ ବିଜେପି ତରଫରୁ ଭରପୁର ପଇସା ଖର୍ଚ୍ଚ କରାଯାଉଛି, ରାଜକୋଷକୁ ଲୁଟ୍ କରିକିରି ବିଜ୍ଞାପନ ବାବଦରେ ପଇସା ଖର୍ଚ୍ଚ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି।
ହଁ ହୁଁ ହୁଁ ଓକେ, ଉଭୟ କରୁଛନ୍ତି, ଉଭୟ କରୁଛନ୍ତି।
କଂଗ୍ରେସ ଗୋଟିଏ ପାର୍ଟି ଯିଏ ଲୋକଙ୍କ ହୃଦୟରେ ଅଛି, ଲୋକଙ୍କ ହୃଦୟରେ ରହିଥିବା ପାର୍ଟିଟିଏ 2014 ମସିହାରେ ୱର୍ଷ୍ଟ ଟାଇମ୍ ଆମେ ଦେଖିଥିଲୁ, ସେତେବେଳେ ବି 26% ଭୋଟ ଆମ ପାଖରେ ଥିଲା।
ହଁ ହୁଁ ହୁଁ ଓକେ,
ଆଜିର ଦିନରେ ବି ଆପଣ ତ ବର୍ତ୍ତମାନ 147 ନିର୍ବାଚନ ମଣ୍ଡଳୀ ଯାଉଛନ୍ତି।
ଲୋକଙ୍କ ହୃଦୟରେ ଠିକ ଅଛି ଶତପଥୀ ଆପଣ ରହିଛନ୍ତି, ମେଣ୍ଟ କରିବାକୁ କ'ଣ ଆବଶ୍ୟକତା ପଡୁଛି ଆପଣଙ୍କୁ?
ମନୋଜ ବାବୁ, ମୁଁ କହିଦିଏ, ମେଣ୍ଟ କରିବାର ଆବଶ୍ୟକତା ସମସ୍ତଙ୍କ ପାଖରେ ଅଛି।
ହୁଁ
ନିଜେ ବିଜୁ ପଟ୍ଟନାୟକ ବି ସିପିଆଇ ସିପିଏମ୍ ସହିତ ମେଣ୍ଟ କରିଥିଲେ ଓଡ଼ିଶାରେ।
ବିଜେଡି ତ କରିବନି ବର୍ତ୍ତମାନ କାହା ସହିତ,
ବର୍ତ୍ତମାନ ଆଗରୁ ସେ ବିଜେପି ସାଙ୍ଗରେ କରିଥିଲେ ନା ନାହିଁ ମେଣ୍ଟ?
ଏଠି ବିଜେପି ତ କରିବ ନାହିଁ କାହା ସହିତ।
ମୋ କଥା ବୁଝନ୍ତୁ, ସିଚୁଏସନ୍ ଏବଂ ସମୟର ଆହ୍ୱାନ।
ହୁଁ ହୁଁ
ବିଜୁ ଜନତା ଦଳ ଆଜି କହିବ କି କାହିଁକି ସେ ବିଜେପି ସାଙ୍ଗରେ 9 ବର୍ଷ କାଳ ମେଣ୍ଟ ସରକାରରେ ଥିଲେ?
ହୁଁ ହୁଁ ହୁଁ
ସ୍ୱର୍ଗତ ବିଜୁ ପଟ୍ଟନାୟକ ସିଏ ବି ସିପିଆଇ ସିପିଏମ୍କୁ ଧରିକିରି ରାଜନୀତିକ ମଇଦାନକୁ ଆସିଥିଲେ ଏବଂ ଇଲେକ୍ସନ୍ ବି ଜିତିଥିଲେ।
ଓକେ
ତ ନିର୍ବାଚନକୁ ଯିବା ପୂର୍ବରୁ ଆପଣଙ୍କର ମେଣ୍ଟ ଗୋଟେ ସମୟର ଆବଶ୍ୟକତା।
ହୁଁ
ଯଦି ଆବଶ୍ୟକତାକୁ ଆମେ ଉପଲବ୍ଧି କରୁଛୁ ଏବଂ ମୟୁରଭଞ୍ଜ ଭଳିଆ ଜାଗା ଆଜି ଆପଣଙ୍କ ଯାହା ଆପଣଙ୍କର ଆସୁଛି
ହୁଁ ହୁଁ ତ ସତ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଜେଏମ୍ଏମ୍ ସହିତ ଆପଣଙ୍କର ମେଣ୍ଟ ମୟୂରଭଞ୍ଜରେ ଆପଣଙ୍କୁ ଫାଇଦା ଦବ?
ଫାଇଦା, ମାନେ ଆମେ ଏକ ନମ୍ବର ହେଇକି ଆସିବୁ, ସେଇଟା ହିଁ ଫାଇଦା।
ଓକେ ଓକେ
ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଯେଉଁ ଭୋଟ ଅଛି ଆପଣଙ୍କର, ତ ଆମେ ପରସେଣ୍ଟେଜ ଉପରେ ଯାଉନାହାନ୍ତି, ଆପଣଙ୍କର ଯାହା ସ୍କ୍ରିନ୍ ଆପଣ ଦେଖାଉଛନ୍ତି କେବଳ ବ୍ୟାଲେଟ୍ରେ କେଉଁମାନେ ପସିବୁଲ୍ କ୍ୟାଣ୍ଡିଡେଟ୍ସ ଆଉ ନାଁ ନେଇଛନ୍ତି ଏବଂ ଲୋକଙ୍କ ପ୍ରିଫରେନ୍ସ କ'ଣ, କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଆସିବା ଉଚିତ, ଆମେ ୟାରି ଉପରେ ବିଶେଷ ଭାବରେ ଆପଣ ଆଲୋକପାତ କରିଛନ୍ତି।
ହଁ ହଁ ହୁଁ ନା ଦେଇଛନ୍ତି ସେଇ ଅନୁସାରେ ବିଲକୁଲ। ହୁଁ ହୁଁ ହୁଁ
ଆପଣ ଯଦି ପରସେଣ୍ଟ ଅଫ୍ ଭୋଟକୁ ଯିବେ, ଆପଣ ଦେଖିବେ ସେ ଜାଗାରେ ଯେଉଁ ଟ୍ରାଇବାଲ ଭୋଟଟା ଅଛି, ସେ ଟ୍ରାଇବାଲ ଭୋଟଟା ଆଜିର ଦିନରେ ବି ଆପଣଙ୍କର ଜେଏମ୍ଏମ୍ ସାଙ୍ଗରେ ରହିଛି।
ହୁଁ ହୁଁ
ନର୍ମାଲି ଟ୍ରାଇବାଲ ଭୋଟ୍ସଟା କଂଗ୍ରେସ ପାଖରେ ସବୁବେଳେ ଥାଏ।
ଓକେ
ଏବେ ଜେଏମ୍ଏମ୍ରେ ଯଦି ଟ୍ରାଇବାଲ ଭୋଟ ଅଛି, ଯେଉଁ ଟ୍ରାଇବାଲ ଭୋଟର ସପୋର୍ଟଟା ତାଙ୍କ ପାଖରେ ଅଛି ଏବଂ କଂଗ୍ରେସ ଯଦି ମିଶିବେ, ନ୍ୟାଚୁରାଲି ବିଜେପି ସେ ଜାଗାରେ ଥାର୍ଡ଼ ପୋଜିସନକୁ ଆସିବ ଏବଂ ବିଜୁ ଜନତା ଦଳ ସହିତ ଆପଣଙ୍କର ଟକ୍କର ହେବ।
ହୁଁ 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 ହୁଁ
ଆପଣ ଏଇଟା ୟାର ରେଜଲ୍ଟ ଆପଣ ଆଗକୁ ଦେଖିବେ।
ଓକେ, ଶରତ ସାମଲ, କ'ଣ କହିବେ ଆପଣ?
ଦେଖନ୍ତୁ ମନୋଜ ବାବୁ, ଆପଣଙ୍କର ରିପୋର୍ଟର ପାଞ୍ଚଟା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ଜିରୋ ପୋଜିସନ୍ ଦେଖାଉଥିଲେ, ଯାହା ଆପଣ ତାପରେ ସର୍ଭେ କରୁଥିଲେ।
ହୁଁ ବର୍ତ୍ତମାନ ହୁଁ
ସେ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ହେଉଛି ଯଶୀପୁର, ମୋରଡ଼ା, ସାରସକଣା, ବଡ଼ସାହି ଏବଂ ଉଦଳା।
ହୁଁ
ଏ ପାଞ୍ଚଟା ଜାଗାରେ ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପପୁଲାରିଟି ବଢ଼ିଛି।
ହୁଁ ହୁଁ
ଏବଂ ମୁଁ ଏଇଠି କହୁଛି, ଏଇ ଯେଉଁ 5 ବର୍ଷର ମୋଦିଙ୍କର ସରକାର, ମୋଦିଜୀଙ୍କର ସରକାରରେ ବିକାଶର ଗତି ଏତେ ବେଗରେ ତ୍ୱରାନ୍ୱିତ ହୋଇଛି, ତାହା ଫଳରେ କ'ଣ ହେଉଛି, ଆଜିକା ଦିନରେ ଓଡ଼ିଶାର ଜନସାଧାରଣ
ହୁଁ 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 ମୋଦିଙ୍କର ବିକାଶର ଗତିକୁ ନେଇକି ଆପଣ ମୋରଡ଼ାକୁ ଯିବେ, ବଡ଼ ସାହିକୁ ଯିବେ, ବାଙ୍ଗିରିପୋଷିକୁ ଯିବେ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶରେ ଯେଉଁ ତ୍ୱରାନ୍ୱିତ ବିକାଶ ହେଇଛି ମୋଦିଜୀଙ୍କର ନେତୃତ୍ୱରେ ହେଇଛି।
ହଁ ହଁ ହଁ
ଏବଂ ଏଠି କୁହାଯାଏ, the politics of 21st century is the politics for development and accelerated growth.
ହୁଁ ହୁଁ
ଏଇଟାକୁ କେହି ଅସ୍ୱୀକାର କରିପାରିବେନି।
ହୁଁ ହୁଁ
ଭାରତ ବର୍ଷରେ ଯେକୌଣସି ଏକ ନିର୍ବାଚନ ମଣ୍ଡଳୀକି ଯିବେ, ଭୋଟର କ'ଣ ଚାହାନ୍ତି ଯେ ଆମ ନିର୍ବାଚନ ମଣ୍ଡଳୀର କେମିତି ବିକାଶ ହେବ।
ହୁଁ ଶରତ ସାମଲ, ଶରତ ସାମଲ, ଏ କଥା ଠିକ ଅଛି, ଏ नया हिंदुस्तान है, ये घर में घुसता है मारता है, ये ଠିକ ଅଛି, ସେ ଡାୟଲଗ ସେଠି ଠିକ ଅଛି। 2014ରେ ନରେନ୍ଦ୍ର ମୋଦିଙ୍କର ଯୋଉ ହାୱା ଥିଲା, 2019ରେ ସେଇ ହାୱା ଚାଲିବ?
ନିଶ୍ଚିତ ଭାବେ ତାଠୁ
ଯଦି ଚାଲିବ, 2014ରେ ନବୀନ ହାୱାକୁ ମୋଦି ହାୱା କିଛି କରିପାରିନଥିଲା, ଏଠି କିଭଳି କରିପାରିବେ 2019ରେ ଆପଣ ଭାବୁଛନ୍ତି? ବର୍ତ୍ତମାନ ଆହୁରି ପପୁଲାର ନବୀନ ପଟ୍ଟନାୟକ।
ଦେଖନ୍ତୁ ମନୋଜ ବାବୁ, 2014 ମସିହାରେ ମୋଦିଙ୍କର ହାୱା ଚାଲିଥିଲା, କିନ୍ତୁ ମୋଦିଜୀ as the most effective prime minister କ'ଣ ସେ କରିପାରିବେ ସେ କଥା ଲୋକ ଦେଖିନଥିଲେ।
ହୁଁ ହୁଁ okay ହଁ ଓକେ
5 ବର୍ଷ ତଳେ ମୋଦିଜୀଙ୍କର ହାୱା ଥିଲା, କିନ୍ତୁ ସେ କ'ଣ କରିପାରିବେ, how much substantial and significant development he would bring to the nation, people have not realized it.
ହୁଁ okay, Bharatiya Janata Party 2014ରେ
ଏବେ କ'ଣ ରିଏଲାଇଜ କଲେ ଟିକେ କହିବେ କି?
ଓକେ
ଏବେ ରିଏଲାଇଜ ଏଇଆ କରିଛନ୍ତି ଯେ 14 ମସିହାରେ ଯେତେବେଳେ ଭାରତବର୍ଷର position totality of GDP economic ନେଇକି 11ରେ ଥିଲା, ବର୍ତ୍ତମାନ 6କୁ ପଳେଇ ଆସିଛି।
ହଁ ହୁଁ ହୁଁ ହଁ
That reflects the developmental forces that Modiji has brought.
ଗୋଟେ କଥା Samal, ଗୋଟେ କଥା,
ଏବଂ
ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ
2014ରେ ବିଲକୁଲ
second point, let me
କ'ଣ ଅଛି ପୋଜିସନ
ବିଲକୁଲ
complete, madam.
ଟିକେ ଦେଖନ୍ତୁ।
2000
ମୋତେ ଟିକେ କହିବା ପାଇଁ ସୁଯୋଗ
ଦେଶ ଭିତରେ
ହଁ
ଦିଅନ୍ତୁ ଯେ ଆଜିକା ଦିନରେ
ଘୁଷିକି ମାରୁଛନ୍ତି ଲୋକଙ୍କୁ କିଏ
ହୁଁ
ଯଦି ଦେଖନ୍ତୁ, 2014 ମସିହାରେ ଭାରତ ବର୍ଷରେ ମାତ୍ର ଦୁଇଟି ମୋବାଇଲ କମ୍ପାନୀ ଥିଲା, mobile manufacturing company.
ହୁଁ ହୁଁ
Make in India successful ହେଲା ପରେ ଆଜି 102 ମୋବାଇଲ କମ୍ପାନୀ ଅଛି।
ଓକେ, ଲୋକମାନଙ୍କୁ
ତେଣୁ ଆଜି ଇଣ୍ଡିଆ
କେତେ ନିଯୁକ୍ତି ଦେଇଛନ୍ତି କୁହନ୍ତୁ,
ଓଡ଼ିଶାର ଭୋଟରଙ୍କୁ ତ ଶରତ ସାମଲ,
ହେଉଛି second largest mobile manufacturer,
କେତେ ନିଯୁକ୍ତି
ସେ ତ ଶରତ ସାମଲ
India ହେଉଛି ସେକେଣ୍ଡ ଲାର୍ଜେଷ୍ଟ
ଦେଇଛନ୍ତି ଟିକେ କୁହନ୍ତୁ,
ବିଲକୁଲ ବିଲକୁଲ ଏଇଟାକୁ ଆମେ ସ୍ୱୀକାର କରୁଛୁ, ଠିକ ଅଛି।
ଷ୍ଟିଲ୍ ପ୍ରଡ୍ୟୁସର, ଇଣ୍ଡିଆ
କେତେ
ଶରତ ସାମଲ,
ହେଉଛି ଫୋର୍ଥ ଲାର୍ଜେଷ୍ଟ ଅଟୋମୋବାଇଲ
ନିଯୁକ୍ତି ଦେଇଛନ୍ତି କୁହନ୍ତୁ।
ଏ କଥାଟା ଆମେ ଓଡ଼ିଶା ନିର୍ବାଚନ ମଣ୍ଡଳୀକୁ ନେଇକି ଆମେ କଥା ହଉଛେ,
ମ୍ୟାନୁଫ୍ୟାକ୍ଚରର। ଏ ସବୁ ଜିନିଷ ହେଇଛି ମୋଦିଜୀଙ୍କର ସରକାର ସମୟରେ।
ମନୋଜ ବାବୁ, ଗୋଟିଏ
ଏ କଥାଟା ଆପଣ ନେଇ ତାଙ୍କୁ ବୁଝେଇ ପାରିବେ କି?
ଆଗରୁ ତ ହେଇନଥିଲା, ନା, ଇଣ୍ଡିଆ ବିଲକୁଲ ହେଇନଥିଲା, ମୋଦିଜୀଙ୍କ ସମୟରେ ହେଲା।
ସାଧାରଣ ଲୋକମାନେ ବୁଝେଇ ପାରିବେ, ସେମାନେ ବୁଝିପାରିବେ, ବିଜେପିକୁ ଭୋଟ ଦେବେ?
ନିଶ୍ଚିତ ସାଧାରଣ ଲୋକମାନେ ବହୁତ ଭଲରେ ବୁଝିପାରିବେ, କାରଣ ଲୋକ ଚାହାନ୍ତି ବିକାଶ। ଯେଉଁ
2014ରେ ସାର୍ ସ୍ଥିତି ଟିକେ ଅଲଗା ଥିଲା। କଂଗ୍ରେସ ଯେଭଳି ଭାବେ ଲଢୁଥିଲା, କଂଗ୍ରେସ ବର୍ତ୍ତମାନ ତା ଷ୍ଟ୍ରାଟେଜି ସହିତ ଆଗକୁ ଆସୁଛି, ବିଭିନ୍ନ ଦଳ ସହିତ ସେ ମେଣ୍ଟ ଆରମ୍ଭ କଲାଣି ଏବଂ ସେ ଷ୍ଟ୍ରାଟେଜି ସେ ଆପଣେଇ ସାରିଲାଣି। ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣଙ୍କୁ ଉତ୍ସାହିତ କରିଥାଇପାରେ, କିନ୍ତୁ ସାଧାରଣ ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନାହିଁ।
ହୁଁ ହୁଁ
ମୁଁ କହୁଛି ଯେ ରାଜ୍ୟରେ ଯେକୌଣସି ନିର୍ବାଚନ ମଣ୍ଡଳୀକୁ ଆପଣ ଯାଆନ୍ତୁ, ଭୋଟର କ'ଣ ଚାହାନ୍ତି ଯେ ଆମ ନିର୍ବାଚନ ମଣ୍ଡଳୀର ବିକାଶ ହେଉ।
ହୁଁ
ସେଥିପାଇଁ ଗୋଟେ କମ୍ପାରେଟିଭ ଆନାଲିସିସ୍ ଭୋଟର ନିଜେ ହିଁ କରିବେ ଯେ କଂଗ୍ରେସ ଦଳର ସରକାର ସମୟରେ କ'ଣ ଡେଭଲପମେଣ୍ଟର ଇଣ୍ଡିକେଟର ଥିଲା, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଡେଭଲପମେଣ୍ଟର ଇଣ୍ଡିକେଟର କ'ଣ ଅଛି, ପାରାମିଟର କ'ଣ ଅଛି।
ଓକେ ଓକେ। ତ ଅକ୍ଷୟ ସାହୁ, ଏଇ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିମାନଙ୍କ କଥାରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ଏସବୁ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ମୟୁରଭଞ୍ଜର ଆପଣ ବର୍ତ୍ତମାନ ଫେଜ୍ରେ ଆପଣଙ୍କର ମୟୁରଭଞ୍ଜ ଚାଲିଛି। ମୟୁରଭଞ୍ଜ ଗୋଟେ ଇଣ୍ଟରେଷ୍ଟିଂ ଡିଷ୍ଟ୍ରିକ୍ଟ, ଯାହା ଉପରେ ଗୋଟେ ଷ୍ଟଡି କରାଯାଇପାରେ। ମୟୁରଭଞ୍ଜ 2000 ମସିହା ବେଳକୁ ଦେଖିବେ, ଆମେ 2014ରୁ ଆପଣ ଆଣୁଛନ୍ତି, ତା ପୂର୍ବରୁ ଦେଖିବେ, ମାନେ once upon a time it was a fort of ଆପଣଙ୍କର ବିଜେପିର ଥିଲା।
ହୁଁ
ତାପରେ it slipped into the hands of BJD। ବିଜେଡ଼ିକୁ ପଳେଇଲା ପରେ ପଳେଇଲା ଏବଂ ବହୁତ ଦିନ ଧରିକିରି ସେଟା ରହିଲା। ବର୍ତ୍ତମାନ ବିଜେପି ସେଠି ସିରିୟସ୍ ବିଡ୍ କରୁଛି, ମାନେ ଯାହାକୁ କହିବା ଗୋଟେ ତାର ସିରିୟସ୍ ଆଟେମ୍ପ୍ଟ କରୁଛି ସେଠି କେମିତି ତାଙ୍କର ସେଇ ଯେଉଁ ତାଙ୍କର ସେଠି ଯେଉଁ ତା ସ୍ଥିତି ଥିଲା, ସେ ସ୍ଥିତିକୁ ପୁଣି ଜାହିର କରିବା ପାଇଁ।
ହୁଁ ଓକେ
ଆମେ ଯଦି ମୋଟାମୋଟି ଦେଖିବା, ଆ ଭିତରେ 2014 ପରଠାରୁ ବିଜେପିର ଯେଉଁ କମି ରହିଯାଇଥିଲା ଯେ ତାଙ୍କର ଯେଉଁ to match BJD's infrastructure, poll infrastructure ଯେଉଁଟା ରହିଥିଲା, ପୋଲ୍ ଇନଫ୍ରାଷ୍ଟ୍ରକ୍ଚର ଇନକ୍ଲୁଡ୍ସ ଆପଣଙ୍କର କ୍ୟାଡର, ଆପଣଙ୍କର ଅନ୍ୟାନ୍ୟ ଯାହା ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ଅର୍ଗାନାଇଜେସନାଲ ଆସେଟ୍ ଯେଉଁଟା ଥାଏ, ଏବଂ ତାକୁ ଟୁ ସମ୍ ଏକ୍ସଟେଣ୍ଟ, ତାକୁ not to some extent, to a great extent ତାକୁ ବିଜେପି ମ୍ୟାଚ୍ କରିପାରିଛି, ଯାହାର ରିଫ୍ଲେକ୍ସନ୍ ଆମେ ଦେଖିଲେ ଯେ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖିଲେ।
ହୁଁ ଓକେ ହୁଁ
ଏବଂ ସେଇଟା କେବଳ ମୟୁରଭଞ୍ଜରେ ନାହିଁ, ମାନେ ସେଟାକୁ ପାନ୍ ଓଡ଼ିଶା ଆପଣ ଦେଖିବେ, ସାରା ଓଡ଼ିଶାରେ ତାକୁ ସେ ଇନଫ୍ରାଷ୍ଟ୍ରକ୍ଚରକୁ ମ୍ୟାଚ୍ କରିବାରୁ ଯେଉଁ ରେଜଲ୍ଟ ଆସିଥିଲା, result was not unexpected ଯେ ଯେଉଁଠି କଂଗ୍ରେସ ଗୋଟେ ଫ୍ରାଗମେଣ୍ଟେଡ୍ ହେଇଥିଲା, କଂଗ୍ରେସ ଜିରୋ ଆକ୍ସନ୍ ଥିଲା, ସେଇଠି ତାଙ୍କର ବିଜେପିର ଯେଉଁ କଣ୍ଟିନ୍ୟୁଅସ୍, ବିଜେଡ଼ିର ଆକ୍ସନ୍, କଣ୍ଟିନ୍ୟୁଅସ୍ ଆକ୍ସନ୍ ଥିଲା, ତାକୁ ମ୍ୟାଚ୍ କରୁଥିଲା ଆପଣଙ୍କର ବିଜେପି ମ୍ୟାଚ୍ କରୁଥିଲା।
ଓକେ ହୁଁ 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 ଓକେ ଓକେ।
ଯେଉଁ ଜେଏମ୍ଏମ୍ର ଆ ଭିତରେ ଦେଖନ୍ତୁ, ମ୍ୟାମ୍ ବସିଛନ୍ତି, ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ, ଅତୀତରେ ସେଠି ଯେଉଁ ଜେଏମ୍ଏମ୍ର ପ୍ରମିନେଣ୍ଟ ଫେସେସ୍ ଥିଲେ, ସେ ପ୍ରମିନେଣ୍ଟ ଫେସେସ୍କୁ ବିଜେଡି ତା ଭିତରକୁ ନେଇ ଆସିଥିଲା।
ଜେଏମଏମ୍ ର କେତେ? ହୁଁ ହୁଁ ସୁଗଦା ମୁର୍ମୁକୁ ତ ବିଜେପି ନେଇଛି,
ଆପଣଙ୍କର ସୁଦାମ ମାରାଣ୍ଡି କୁହନ୍ତୁ ଇତ୍ୟାଦି।
ସୁଗତା ମୁର୍ମୁକୁ ତ ନେଇଛନ୍ତି, ଆପଣ କଣ
ନା,
ଭାରତୀୟ ଜନତା ପାର୍ଟି
ଭଲ କେହି
ଶୁଣନ୍ତୁ,
ନେଇଛି।
ଜାଣିନାହାନ୍ତି।
ହଁ ହଁ
ନା, ମୁଁ
ଆପଣ ଯେତେବେଳେ ସୁଧା
ହଁ।
ନା ନା ଶୁଣନ୍ତୁ,
ମାରାଣ୍ଡି କଥା
ସୁଧା ମାରାଣ୍ଡି ଯଦି ଆସିଲେ,
ଶୁଣନ୍ତୁ,
କହୁଛନ୍ତି, ସୁଧା ମାରାଣ୍ଡି ଯେମିତି ଜେଏମଏମ ରୁ ଆସିଛନ୍ତି, ଆପଣଙ୍କ ମୁର୍ମୁ ବି ତ ଜେଏମଏମ ରୁ ଆସିଛନ୍ତି,
ହଁ
ଶୁଣନ୍ତୁ, you can't, ଶୁଣନ୍ତୁ, ସୁଦାମ ମାରାଣ୍ଡି ଯେଉଁ ପ୍ରମିନେଣ୍ଟ ଫେସ୍ ଥିଲା, ତାଙ୍କୁ ଆପଣ କମ୍ପେୟାର କରିପାରିବେନି, ନର୍ଥ ଓଡ଼ିଶାର କାହା ସହିତ କମ୍ପେୟାର କରିପାରିବେନି।
ଆଉ ତ କୋଉଠୁ ଆସିନାହାନ୍ତି।
ସେ ଯେଉଁ ପ୍ରକାର ପଙ୍ଗା ନେଇଥିଲେ ଅତୀତରେ।
ନା ନା, ଭାରତୀୟ ଜନତା ପାର୍ଟି ତ ଆଣିଛି, ଜେଏମଏମ ର ଜଣେ ଲିଡରକୁ ତ ଆଣିଛି
ଶୁଣନ୍ତୁ,
ହଁ
ତା ନିଜ।
ଜଣେ ଲିଡର ଆପଣଙ୍କୁ ଯଦି ସୁଲୋଚନା ମ୍ୟାଡାମଙ୍କ ସହିତ କୋଉଠି ସୁଲୋଚନା ସାହୁ ଆମ ଗାଁରେ ଥିବ, ମୁଁ ତାକୁ ତୁଳନା କରିବି ସେଠି ମାନେ we can't draw that kind of ମାନେ ଗୋଟେ କମ୍ପାରିଜନ୍ ଆମେ ଡ୍ର କରିପାରିବାନି।
ମୁଁ ସେ ନା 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 ନା, ସିଏ ମୁର୍ମୁ ନାଇଁ ନାଇଁ, ଭୁଲ କଥା।
ଓକେ।
ପ୍ରମିନେଣ୍ଟ ଫେସ୍ କହୁଛି ଯିଏକି ଗୋଟେ ବଡ଼ ଭୋଟ କ୍ୟାଚର ଥିଲେ, ଯାହାଙ୍କ ପଛରେ ଗୋଟେ ବଡ଼ ପଲିଟିକାଲ ରହିଛି।
ନା, ଆପଣଙ୍କୁ ସେ ସବୁ କ'ଣ ଲାଗୁଛି ପ୍ରକୃତରେ?
ଶୁଣନ୍ତୁ, ତା ଆ ଭିତରେ, ଶୁଣନ୍ତୁ, ଆ ଭିତରେ ତାଙ୍କର ମ୍ୟାମ୍ ରାଜି ହେବେ କି ନାହିଁ, ଆମର ଇଣ୍ଡିପେଣ୍ଡେଣ୍ଟ ଆନାଲିସିସ୍ କରିବା କଥା କରିବୁ, ସେମାନେ it is up to you, to political parties to accept or reject.
ହଁ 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 ହୁଁ
ତ ସେଠି ସୁଦାମ ମାରାଣ୍ଡିଙ୍କର ଆ ଭିତରେ ଯଦି ଦେଖିବା, ବହୁତ କିଛି ସେଠି ଗୋଟେ ପରିବର୍ତ୍ତନ ହେଇଛି। ଯେ ଆମର ପ୍ରମିନେଣ୍ଟ ଯେତେବେଳେ ଏପଟକୁ ପଳେଇ ଆସିଛନ୍ତି, ସେଠି ଯେଉଁ ତାଙ୍କର ଲିଗାସିଟା ଥିଲା କିଛି ଦିନ ପାଇଁ ସେଇଟା ଆମେ ଦେଖିଥିଲେ, ସେ ଲିଗାସିଟା, ଜେଏମ୍ଏମ୍ର ଯେଉଁ ଲିଗାସିଟା ଥିଲା, ଜେଏମ୍ଏମ୍ ତାଙ୍କର ଜେଏମ୍ଏମ୍ର ଯେଉଁ ବ୍ରାଣ୍ଡର ଯେଉଁଟା ସେଠି ଔଜ୍ଜ୍ୱଲ୍ୟ ଥିଲା, ସେଟାର କିଛି ଚମକଟା ହରାଇଥିଲା।
ହୁଁ ହୁଁ
ଆ ଭିତରେ JMM has reorganized itself in Mayurbhanj.
ଓକେ Okay. ତାହେଲେ ଆପଣଙ୍କ କଥାରୁ ଏହା ଭାବିବି ଯେ ଯେଭଳି କଂଗ୍ରେସ ଜେଏମ୍ଏମ୍ ସହିତ ମେଣ୍ଟ କରିବାକୁ ଯାଉଛି, ସେଠି କଂଗ୍ରେସର ମଧ୍ୟ କିଛି ହେଇପାରେ ଜେଏମ୍ଏମ୍ ସହିତ ମିଶିକି।
ଯଦି ଜେଏମ୍ଏମ୍ର ସେଠି ଯେଉଁ ପ୍ଲସ୍ କରୁଛି, ବର୍ତ୍ତମାନ ସେଠି ଜେଏମ୍ଏମ୍ ପ୍ଲସ୍ କରୁଛି, କିନ୍ତୁ କଂଗ୍ରେସର ବର୍ତ୍ତମାନ ସେଠି ପ୍ରେଜେନ୍ସଟା ବହୁତ କମ୍ ଅଛି।
ଓକେ।
ତ ସେଇ ଜାଗାରେ ଯଦି ସିଟ୍ ଆରେଞ୍ଜମେଣ୍ଟ ହେଉଛି ଯେଉଁ, ହଁ, ସେଠି ତିନି ଜଣ।
କିନ୍ତୁ ଲଢ଼େଇ ଗୋଟେ କାଣ୍ଟେକା ହବ ତିନି ଜଣଙ୍କ ଭିତରେ।